ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jatra Update Odia. ତ ଫ୍ରେଣ୍ଡସ୍, ଆଜି ହେଲା ଡିସେମ୍ବର 11। ଚାଲନ୍ତୁ ଡିସେମ୍ବର 11 ଜାଣିବା କିଛି ଯାତ୍ରା ସମ୍ବନ୍ଧୀୟ ତଥ୍ୟ। କେଉଁ ଯାତ୍ରା କେଉଁ ଜାଗାରେ ପଡ଼ୁଛି, କାହାର କେଉଁ ନାଟକ, ସେ ବିଷୟରେ ମୁଁ ଆପଣଙ୍କୁ ଦେବି ସଠିକ୍ ଖବର। ତ ଭିଡ଼ିଓକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ଏଯାଏ ବି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପାଇବେ। ତ ଡେରି କରନ୍ତୁ ନାହିଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ, ତାରିଖ 11/12/2022, ସ୍ଥାନ ଭାପୁର, ଢେଙ୍କାନାଳ। ଦ୍ୱିତୀୟ ରଜନୀରେ ଆଜି ମଞ୍ଚସ୍ଥ କରିବା ଅନୁଷ୍ଠାନର ଚର୍ଚ୍ଚିତ ନାଟକ ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା। ଯାତ୍ରା ସ୍ୱପ୍ନ ମହଲ, ତାରିଖ 11/12/2022, ସ୍ଥାନ ଘସିଆ, ବଲାଙ୍ଗୀର। ପ୍ରଥମ ରଜନୀରେ ଆଜି ମଞ୍ଚସ୍ଥ କରିବା ଅନୁଷ୍ଠାନର ଚର୍ଚ୍ଚିତ ସୁପର ଡୁପର ହିଟ୍ ନାଟକ କେବେ ତମେ ନାହଁ କେବେ ମୁଁ ନାହିଁ, କେବେ ତମେ ନାହଁ କେବେ ମୁଁ ନାହିଁ।
ଯାତ୍ରା ମାୟାନଗରୀ, ତାରିଖ 11/12/2022, ସ୍ଥାନ ରାୟଗଡ଼ା କଲେଜ ଛକ। ପ୍ରଥମ ରଜନୀରେ ଆଜି ମଞ୍ଚସ୍ଥ କରିବା ଅନୁଷ୍ଠାନର ବହୁ ଚର୍ଚ୍ଚିତ ହାଇଲାଇଟ୍ ନାଟକ ବିନା ଦୋଷରେ ମୁଁ ପାଉଛି ଫାଶୀ, ବିନା ଦୋଷରେ ମୁଁ ପାଉଛି ଫାଶୀ।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅବଦାନ ଅପେରା ସାଇ ସମ୍ରାଟ, ତାରିଖ 11/12/2022, ସ୍ଥାନ ବନିତା, ସୋନପୁର। ପ୍ରଥମ ରଜନୀରେ ମଞ୍ଚସ୍ଥ କରିବା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ଏ କେମିତିକା ପ୍ରତାରଣା।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲି ଗୋଟେ ନ୍ୟୁ ଅପଡ଼େଟ୍କୁ ନେଇ। ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ। ରହିଲି, ନମସ୍କାର, ଜୟ ହିନ୍ଦ।